ଯେହେତୁ ଡିଏଲ୍ ଆମର ମାଣ୍ଡାଟୋରି ହେଇଯାଇଛି ବର୍ତ୍ତମାନ, ତେଣୁ ଡିଏଲ୍ ପାଇଁ ବହୁତ ଲୋକମାନେ ବ୍ୟସ୍ତ ଅଛନ୍ତି। ସେମାନେ ଡିଏଲ୍ ଆପ୍ଲାଏ କରିବା ପାଇଁ ସୁଯୋଗ ପାଉନାହାନ୍ତି। ସେମାନେ ଏଠି ସେଠି ଯିବାକୁ ପଡ଼ୁଛି, ବିଭିନ୍ନ ସାଇବର କେଫ୍ ବା ଦୋକାନ ବା ଦଲାଲକୁ ଧରିବାକୁ ପଡ଼ୁଛି, ଯାହାଫଳରେ ସେମାନେ ବହୁତ ଠକେଇର ଶିକାର ହେଉଛନ୍ତି। ତେଣୁ ମୁଁ ଆପଣଙ୍କୁ ବତେଇବି କିପରି ଅନଲାଇନ୍ ଆପଣ ଡିଏଲ୍ ଆପ୍ଲାଏ କରିପାରିବେ ଏବଂ ସୁବିଧାରେ ଆପଣଙ୍କର ଲର୍ଣ୍ଣିଂ ନମ୍ବର ପାଇପାରିବେ। ଆସନ୍ତୁ ଆମେ ଆଜି ଦେଖିବା ଏଇ ଭିଡ଼ିଓରେ। ଆପଣ ପ୍ରଥମେ ଗୁଗୁଲକୁ ଯିବେ। ଗୁଗୁଲରେ ଆପଣ ସର୍ଚ୍ଚ କରିବେ ପରିବହନ। ପରିବହନ ସର୍ଚ୍ଚ କଲା ପରେ ଆପଣ କ୍ଲିକ୍ କରିବେ। ପ୍ରଥମେ ଆସୁଛି ଆମର parivahan.gov.in। ଏଠି ଆପଣ ପ୍ରଥମ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ସାଇଟ୍ ଖୋଲିବ, parivahan.gov.in/parivahan। ଏ ସାଇଟ୍ରେ ଆପଣ ଏଠି ଦେଖିବେ ଅନଲାଇନ୍ ସର୍ଭିସ୍। ଅନଲାଇନ୍ ସର୍ଭିସରେ ଅଛି vehicle related service, driving licence related service, ତ ଅନ୍ୟାନ୍ୟ ବି ସର୍ଭିସ୍ ଅଛି। ଆପଣଙ୍କୁ ଯେହେତୁ ଡ୍ରାଇଭିଂ ଲାଇସେନ୍ସ କରିବାର ଅଛି, ତା ରିଲେଟେଡ୍ ସର୍ଭିସ୍ ଦରକାର, ତ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସରେ ଆପଣ କ୍ଲିକ୍ କରିବେ। ଏଇ ସାଇଟ୍ରେ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଓପେନ୍ କରିବ sarathi.parivahan.gov.in, sarathi.parivahan.gov.in। ଆପଣ ମଧ୍ୟ ଡାଇରେକ୍ଟ ଏ ଲିଙ୍କ ଯାଇକି ମଧ୍ୟ ସାଇଟ୍କି ଖୋଲିପାରିବେ। ତ ଆପଣଙ୍କୁ ଏଇ ଟାଇପ୍ର ପୋର୍ଟାଲ ଖୋଲିବ। ପୋର୍ଟାଲ ଖୋଲିଲା ପରେ ଏଠି ଆପଣଙ୍କୁ ଦେଇଛି, "Online service in the portal are available for the state listed below." ତ ଆପଣଙ୍କୁ ଏଠି ଆପଣଙ୍କର ରାଜ୍ୟ ସିଲେକ୍ଟ କରିବାକୁ ପଡ଼ିବ ବା ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଆମର ରାଜ୍ୟ ହେଲା ଓଡ଼ିଶା, ଯେହେତୁ ଆମେ ଓଡ଼ିଶା, ତେଣୁ ଓଡ଼ିଶା ଆମେ ସିଲେକ୍ଟ କରିବା। ମୁଁ ଏଠି ଓଡ଼ିଶା ସିଲେକ୍ଟ କଲି। ଓଡ଼ିଶା ସିଲେକ୍ଟ କଲା ପରେ ଏଇ ଟାଇପ୍ର ସାଇଟ୍ ଆମକୁ ଓପେନ୍ ହେବ। ଏ ସାଇଟ୍ରେ ଆପଣ ଏଠି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ଯେତେ ସର୍ଭିସ୍ ଏଠି ସବୁ ଅଛି। ଏଠି apply online, new learner licence, new driving licence, issue of learner licence for expired class of vehicles, service on learner licence, new conductor licence। ତ ଆମକୁ ନ୍ୟୁ ଲର୍ଣ୍ଣର, ଯେହେତୁ ଆମେ ନୂଆକିରି ଆପ୍ଲାଏ କରୁଛେ, ତେଣୁ ନ୍ୟୁ ଲର୍ଣ୍ଣର ଲାଇସେନ୍ସ ଆମେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଏଠି କ୍ଲିକ୍ କଲି new learner licence। Fill account details, upload document, upload photo and signature, LL test slot booking, payment fee। ଇଏ ହେଉଛି ତାର ପ୍ରତ୍ୟେକ ଷ୍ଟେପ୍। ତ ଆପଣଙ୍କୁ ଏଥିପାଇଁ ଆପଣଙ୍କର ଡକୁମେଣ୍ଟ ରେଡ଼ି କରି ରଖିବାକୁ ପଡ଼ିବ, ଫଟୋ ଆଉ ସିଗ୍ନେଚର ରଖିବାକୁ ପଡ଼ିବ। ଫଟୋ ଆପଣ ସେଇ 50 କେବି ଭିତରେ ଆଉ ସିଗ୍ନେଚର ମଧ୍ୟ 50 କେବି ଭିତରେ ଜେପିଜି ଫର୍ମାଟ୍ରେ ଆପଣ ତାକୁ ସେଭ୍ କରିକି ରଖିବେ। ୟାପରେ ଆପଣ ମାରିବେ କଣ୍ଟିନ୍ୟୁରେ। କଣ୍ଟିନ୍ୟୁରେ ମାରିଲା ପରେ ଏଠି ଦେଇଛି ସିଲେକ୍ଟ କରିବାକୁ, applicant does not hold driving or learning। ଯଦି ଆପଣ ମୋଟ ଉପରେ କୌଣସି ଲାଇସେନ୍ସ ଆପଣ ପାଖରେ ନାହିଁ, ତାହେଲେ ଆପଣ ଏଇଟା ଅଟୋମେଟିକାଲି ସିଲେକ୍ଟ ହେଇଥିବ, ଆପଣ ଏଇଟାକୁ ସିଲେକ୍ଟ କରିବେ। ଯଦି ଆପଣଙ୍କ ପାଖରେ ଡିଏଲ୍ ଅଛି, ଆପଣ ତାଙ୍କୁ ମାନେ ଟୁ ହ୍ୱିଲର ଅଛି, ଫୋର୍ ହ୍ୱିଲର କରିବାକୁ ଚାହୁଁଛନ୍ତି, ଫୋର୍ ହ୍ୱିଲର ପାଇଁ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିବାକୁ ପଡ଼ିବ, ତେଣୁ ଆପଣ ଏଠି ସିଲେକ୍ଟ କରିବେ ଆପ୍ଲିକାଣ୍ଟ ହୋଲ୍ଡସ୍ ଡ୍ରାଇଭିଂ ଲାଇସେନ୍ସ। ତ ଏଠି ଡ୍ରାଇଭିଂ ଲାଇସେନ୍ସ ନମ୍ବର ଆପଣଙ୍କୁ ମାଗିବ ଆଉ ଡେଟ୍ ଅଫ୍ ବାର୍ଥ ମାଗିବ। ଯଦି ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଅଛି, ତ ଡିଏଲ୍ ପାଇଁ ଆପ୍ଲାଏ କରନ୍ତୁନି, ଲର୍ଣ୍ଣିଂ ଲାଇସେନ୍ସ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଠି ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଯଦି ନୂଆ କରି, ତେଣୁ ଆପଣଙ୍କର କୌଣସି ଲାଇସେନ୍ସ ନାହିଁ, ତ ଆପଣ ଏଇ ପ୍ରଥମଟାକୁ ସିଲେକ୍ଟ କରିବେ। ତାପରେ ଏଠି ସିଲେକ୍ଟ କରିବେ ଆପଣ ଏ ଭିତରୁ କିଛି ଅଛନ୍ତି କି, ମାନେ ଫରେନର ଅଛନ୍ତି କି ଫିଜିକାଲି ଚ୍ୟାଲେଞ୍ଜଡ ଅଛନ୍ତି ବା ରିଫ୍ୟୁଜି ଅଛନ୍ତି ବା ଏକ୍ସ ସର୍ଭିସ ମ୍ୟାନ୍ ଅଛନ୍ତି। ତ ଯଦି ଏ ଭିତରୁ ଆପଣ କୌଣସି ହେଇଥାନ୍ତି, ତାହେଲେ ଆପଣଙ୍କୁ ଏଠି ସିଲେକ୍ଟ କରିବେ। ଯଦି ଆପଣ ଏ ଭିତରୁ କିଛି ନୁହଁ, ତାହେଲେ ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲା ପରେ ଆପଣଙ୍କୁ ଏଠି ଆସିଯିବ ଫିଲ୍ଅପ୍ କରିବା ପାଇଁ। ଆପଣ ଏଠି ଦେଖିପାରୁଥିବେ, ଷ୍ଟେଟ୍ ସିଲେକ୍ଟ କରିବେ, ଆରଟିଓ ଅଫିସ୍ ଏଠି ସିଲେକ୍ଟ କରିବେ, ପିନ୍କୋଡ଼୍ ଦେବେ। ଏଠି ଷ୍ଟେଟ୍ ସିଲେକ୍ଟ କଲା ପରେ ଓଡ଼ିଶା, ଓଡ଼ିଶାକୁ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ସବୁ ଆରଟିଓ ଦେଖେଇବ। ଆରଟିଓର ଆମର ଯେଉଁ ଗାଡ଼ି ପଛପଟେ ଲେଖାଯାଉଛି ଆରଟିଓର ନମ୍ବର ସବୁ ସିଲେକ୍ଟ କରିବାକୁ ପଡ଼ିବ। ତେଣୁ ଏସବୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଯାହା ଯାହା ଆପଣଙ୍କର ପାଖାପାଖି ଆରଟିଓ, ସେଟାକୁ ଆପଣ ଦେଖିବ। ତେଣୁ ଆପଣ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଆରଟିଓଟା ବୁଝି ନେଇଥିବେ ପାଖ କେଉଁଟା। ଆମର ଭୁବନେଶ୍ୱରରେ ଦୁଇଟା ଆରଟିଓ ଅଛି, OD 02, OD 33। ଖୋର୍ଦ୍ଧାରେ ଅଛି OD 02B, ବଡ଼ବିଲରେ ଅଛି OD 09B। ତେଣୁ ଆପଣଙ୍କର ଯେଉଁଟା ଆରଟିଓ, ସେ ଆରଟିଓକୁ ଆପଣ ସିଲେକ୍ଟ କରିବେ। ତାପରେ ନେମ୍ ଅଫ୍ the applicant, ଏଠି ଆପଣ ଫାଷ୍ଟ ନାମ, ମିଡିଲ୍ ନାମ, ଲାଷ୍ଟ ନାମ ଦେବେ। ରିଲେସନ୍, ଆପଣଙ୍କର ଫାଦରଙ୍କ ନାଁ କି ମଦରଙ୍କ ନାଁ, ଯାହା ନାଁ ଦେବେ ଏଠି ଲେଖିବେ। ମନେ ଲେଖିଲେ ଫାଦରଙ୍କ ନାଁ, ଏଠି ଫାଦରଙ୍କ ନାଁ, ମିଡିଲ୍ ନାଁ, ଲାଷ୍ଟ ନାଁ ଦେବେ। ନେମ୍ ଆଜ୍ ପର୍ ରେକର୍ଡ଼, ଆପଣଙ୍କର ରେକର୍ଡ଼ ଅନୁସାରେ ନାଁ କ'ଣ ଲେଖିବେ। ଜେଣ୍ଡର ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର ଏଠି ଲେଖିବେ। ଡେଟ୍ ଅଫ୍ ବାର୍ଥ ଆପଣ ଏଠି ସିଲେକ୍ଟ କରିବେ, ଯାହା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ଆକ୍ଚୁଆଲ ଡେଟ୍ ଅଫ୍ ବାର୍ଥ ଡକୁମେଣ୍ଟରେ ଅଛି। ଏଜ୍ ଆପଣଙ୍କର ସେଟା ଆପଣଙ୍କର ଏଠି ଅଟୋମେଟିକ୍ କାଲକୁଲେଟ୍ ହେଇଯିବ, ନହେଲେ ଆପଣ ମଧ୍ୟ କାଲକୁଲେଟରରେ ସେଟା କାଲକୁଲେଟ୍ କରିପାରିବେ। ଆପଣ ଅନଲାଇନ୍ ମଧ୍ୟ ଏଜ୍ କାଲକୁଲେଟର ଅଛି, ମୋବାଇଲରେ ମଧ୍ୟ କାଲକୁଲେଟରରେ ଏବେ ଆସିଯାଉଛି ଏଜ୍ କାଲକୁଲେଟର, ଆପଣ ମଧ୍ୟ ସେଠି ଏଜ୍ କାଲକୁଲେଟ୍ କରିପାରିବେ। ତାପରେ ଏଠି ପ୍ଲେସ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଏଠି କଣ୍ଟ୍ରି ଅଫ୍ ଇଣ୍ଡିଆ, କ୍ୱାଲିଫିକେସନ୍ ଏଠି ସିଲେକ୍ଟ କରିବେ। ଆପଣ 10th 8th pass କି 10+2 ପାସ୍ ବା 10th standard equivalent କି ବିଲୋ 8, ଅଷ୍ଟମ ପାସ୍ କରିନାହାନ୍ତି, ଯେକୌଣସି ଆପଣଙ୍କର ଥିବ କ୍ୱାଲିଫିକେସନ୍ ଆପଣ ସିଲେକ୍ଟ କରିବେ। ତାପରେ ଏଠି ବ୍ଲଡ୍ ଗ୍ରୁପ୍ ସିଲେକ୍ଟ କରିବେ। ବ୍ଲଡ୍ ଗ୍ରୁପ୍ କୌଣସି ମାଣ୍ଡାଟୋରି ନାହିଁ, କାହିଁକିନା ଯେତିକି ଷ୍ଟାର ମାର୍କ ଅଛି ସେତକ ମାଣ୍ଡାଟୋରି। ଯେହେତୁ ବ୍ଲଡ୍ ଗ୍ରୁପ୍ କୌଣସି ମାଣ୍ଡାଟୋରି ନାହିଁ, ଆପଣ ବ୍ଲଡ୍ ଗ୍ରୁପ୍ ସିଲେକ୍ଟ କରିପାରିବେ। ଯଦି ନ ଜାଣିଛନ୍ତି ମଧ୍ୟ ଛାଡ଼ିପାରିବେ। ତାପରେ ଆପଣଙ୍କର ଏଠି ଫୋନ୍ ନମ୍ବର ଦେବେ, ଫୋନ୍ ନମ୍ବର ନାହିଁ, ମୋବାଇଲ ନମ୍ବର ଦେବେ। ଏଠି ଆପଣଙ୍କର ଇମେଲ୍ ID ଯଦି ଅଛି, ଇମେଲ୍ ID ଦେବେ। ଆଉ ଇମର୍ଜେନ୍ସି ମୋବାଇଲ ନମ୍ବର ଯଦି ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି, ଏଠି ଆପଣଙ୍କର ଦେବେ। ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କର ଯଦି କିଛି ଆଇଡେଣ୍ଟିଫିକେସନ୍ ମାର୍କ ଅଛି ମୁଣ୍ଡରେ ବା କେଉଁଠି ଆମର କଳାଜାଇ ହଉ ବା କୌଣସି ଦାଗ ହଉ, କଟା ଦାଗ, ତ ସେଇଟା ହିଁ ଆପଣ ଲେଖିବେ। ଏଇଟା 1, 2, ଦୁଇଟା ଆପଣ ଯଦି ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ଦୁଇଟା ଆପଣ ଲେଖିବେ। ତାପରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ସିଲେକ୍ଟ କରିବେ। ଆପଣଙ୍କର state, district, police station, village, house ଆଉ ଷ୍ଟ୍ରିଟ୍ ବା ପୋଲିସ ଷ୍ଟେସନ, ଲୋକେସନ୍ ବା landmark, pincode, duration of stay present address, ସେଠି କେତେ ବର୍ଷ ହେଲା ରହିଲେଣି, ମାନେ ଆପଣ ଜନ୍ମଠୁ ଯଦି ରହିଲେଣି, ସେତିକି ଆପଣଙ୍କୁ ଯେତିକି ବର୍ଷ ହେଲା ସେତିକି ଲେଖିବେ। ସେଠି କପି ଅଫ୍ ପରମାନେଣ୍ଟ, ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଏଠି କପି ଟୁ ପରମାନେଣ୍ଟ ହେଲେ ଏପଟେ ଯାହା ଆପଣ ଫିଲ୍ଅପ୍ କରିଥିବେ, ଏପଟେ ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ଏଠି ସିଲେକ୍ଟ କରିବେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଅଲଗା, ତାହେଲେ ଏଠି ଫିଲ୍ଅପ୍ କରିବାକୁ ଆପଣଙ୍କୁ ପଡ଼ିବ। ଏତକ ସରିଲା ପରେ ଆପଣଙ୍କୁ ସିଲେକ୍ଟ କ୍ଲାସ୍ ଅଫ୍ ଭେହିକିଲ୍ସ, ଏସବୁ ଫିଲ୍ଅପ୍ କଲା ପରେ ଏଠି ସବୁ ଆପଣଙ୍କୁ ଭେହିକିଲ୍ର ସବୁ ଲିଷ୍ଟ ଦେଖେଇବ। ତେଣୁ ଆପଣଙ୍କର କେଉଁ କ୍ଲାସ୍ର ଭେହିକିଲ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ସିଲେକ୍ଟ କରିକି ଏପଟକୁ କ୍ଲିକ୍ କଲେ ଏଠି ସିଲେକ୍ଟେଡ଼ରେ ସେ ଲିଷ୍ଟଟା ଆସିବ। ଯଦି ଆପଣ ଆପଣଙ୍କର ଡେଥ୍ ପରେ କୌଣସି ଅର୍ଗାନ ଡୋନେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଠିକ୍ ମାରିବେ। ଯଦି ଡୋନେଟ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଠିକ୍ ମାରିବେନି। ଆଉ ଏଇଟାକୁ ଆପଣ ଠିକ୍ ମାରିବେ ଯେ ଆପଣ ଏଇ ଯେଉଁ ଏବଭ ସବୁ ଦେଇଛନ୍ତି, ତାହେଲେ ଏଇଟା ଆପଣଙ୍କର ନଲେଜରେ ଟ୍ରୁ ଅଛି, ମାନେ ଆପଣ ଠିକ୍ ଜିନିଷ ଦେଇଛନ୍ତି। ଏତ କ୍ଲିକ୍ କରିକି ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କୁ ଇଏ ପେମେଣ୍ଟ ପେଜ୍କୁ ନେବ। ତ ୟା ପରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ ପରେ ଆପଣ ସିଲେକ୍ଟ କରିବେ, ସବୁଠୁ ବେଷ୍ଟ ହେଉଛି SBI e pay select କରିବେ। SBI e pay select କଲା ପରେ ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବା UPI, Google pay ହଉ, ଫୋନ୍ ପେ ହଉ, UPI, ଆପଣ ଯଦି UPI address ଜାଣିଥିବେ, UPI address ଦେଇକି ମଧ୍ୟ ସେପଟେ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ସେ ଆପଣଙ୍କୁ ଗୋଟେ ଅଲଗା ପେଜ୍କୁ ନେବ। ସେ ପେଜ୍ରେ ଆପଣଙ୍କୁ ସେ ରିଡାଇରେକ୍ଟ ପେଜ୍ରେ ରଖିବ। ଆପଣ ତାକୁ କୌଣସି ରିଫ୍ରେଶ୍ କରିବେନି ପେମେଣ୍ଟ ସମୟରେ। ସେ ଅଟୋମେଟିକାଲି ପେମେଣ୍ଟ କନଫର୍ମେସନ୍ ହେଇଗଲା ପରେ, ଆପଣଙ୍କ ବ୍ୟାଙ୍କରୁ ପଇସା କଟିଗଲା ପରେ ତ ସେ କନଫର୍ମେସନ୍ ହେଇଯିବ। କନଫର୍ମେସନ୍ ହେଲା ପରେ ଆପଣଙ୍କୁ ପୁଣି ମେନ୍ ପେଜ୍କୁ ଆସିଯିବ। ସେଠି ଆପଣ ପ୍ରିଣ୍ଟ କରିପାରିବେ। ଆପଣ ଆମ ମୋବାଇଲକି ମଧ୍ୟ OTP ମାଗିବ, ସେ OTP ମଧ୍ୟ ପକାଇବେ। ପକାଇକି ଆପଣଙ୍କର ଆପ୍ଲିକେସନ୍ ଆପଣ ଆପ୍ଲାଏ କରିକି ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସ, ଯେଉଁଟା ଆମର ଲର୍ଣ୍ଣିଂ ନମ୍ବରଟା ଆପଣ ପାଇଯାଇପାରିବେ। ଏହାପରେ ଆପଣଙ୍କୁ ଡକୁମେଣ୍ଟ ନେଇ ଆରଟିଓରେ ଦେବାକୁ ପଡ଼ିବ ଏବଂ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ନହେଲେ ନିଜେ ମଧ୍ୟ ଆପଣ ଏଠି ନିଜର ସ୍ଲଟ୍ ମଧ୍ୟ ବୁକିଂ କରିପାରିବେ। ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ କିପରି ସ୍ଲଟ୍ ବୁକିଂ କରାଯାଏ ଆଉ ଯଦି କିଛି ପେମେଣ୍ଟ ବାକି ରହିଥାଏ, ସେଇଟା କିପରି ଚେକ୍ କରିବେ, ତ ସେଇଟା ପେମେଣ୍ଟଟା ଦେଇକି ଆପଣ କ୍ଲିୟର କରିପାରିବେ। ଯଦି ଏଥିରେ ଆପଣଙ୍କର କୌଣସି ଡାଉଟ୍ ଥାଏ, ତାହେଲେ ଆପଣ ମଧ୍ୟ ମୋତେ ପଚାରିପାରିବେ। ଧନ୍ୟବାଦ। ଆମ ଭିଡ଼ିଓଟି କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ।